ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ସରିତା, ଆପଣମାନକେ ସୁନ୍ଦରଗଡ଼ି ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ମସ୍ତ ହେଇକରା ଥିବ ଆଉ ମୁଇଁ ଫେର୍ ମସ୍ତ ହେଇକରା ଅଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଆଜି ଆପଣମାନକେ ଗୋଟେ କୁଇଲେର୍ ଶାଗର ରେସିପି ବନେଇକରା ଦେଖୁଛେଁ। ମୁଇଁ ଭଲସେ ରାନ୍ଧି ଜାନଲି କିନି ଯେ ଆପଣମାନେ କମେଣ୍ଟ ମାଧ୍ୟମରେ ବତାବ। ଆପଣମାନେ କେନ୍ତା ରାନ୍ଧସନ୍ ଯେ ପ୍ଲିଜ୍ କହେବ। ହେଁ, ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିନି ଇହାଦେ ତେଲ୍ ଟିକେ ଦେଇ ଦଉଛେଁ ଆଉ ମର୍ଚି ଦୁଇଟା, ତ ପିଆଜ ହେଟା କାଟିକିରା ରଖିଥିଲି, ତ ପିଆଜକେ ସେନ ଆଡ଼୍ କରି ଦଉଛେଁ ଫ୍ରେଣ୍ଡସ୍। ଆଉ ଦେଖୁନ୍, ପିଆଜଟା ଟିକେ ହେଇ ଆସିଲାନ ବେଲେ ମୁଇଁ ଶାଗ୍କେ ସେଟାକେ ଦେଇଦେଲି। ତ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ମୁଇଁ ଶାଗ୍କେ ଘାଣ୍ଟି ନଉଛେଁ। ଇହାଦେ ପୁଣି ଲୁଣ ଟିକେ ଦେଇଦେବି। ଦେଖୁନ୍, ଲୁଣ ଦେଇ ଦଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଶାଗ୍ଟା ଅଧା ତିଆ ସିଝି ଆଇଲାନ। ତ ଦେଖୁନ୍, ମତେ କିନି ପଖାଲ୍ ଭାତ କିନି ବହୁତ ଭଲ୍ ଲାଗ୍ସି। ଆଜିର୍ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ କେ ଲିଏ ଟାଟା, ବନ୍ଦେ ମାତରମ୍।